କୋଇଲା ଖଣି ଆବଣ୍ଟନ ମାମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଥିବା ମାମଲାର ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ। 1998 ଖଣି ଆବଣ୍ଟନରେ ନବୀନଙ୍କ ଭୂମିକା ସନ୍ଦେହଜନକ ଥିବା ଦର୍ଶାଇଲେ ଆବେଦନକାରୀ। ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କୁ ଟିକେଟ୍ ଦେଲା ଦଳ। ଦ୍ୱିତୀୟ ପର୍ଯ୍ୟାୟରେ ବାକି ଥିବା ଫୁଲବାଣୀ ଓ ବୀରମିତ୍ରପୁର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଂଗ୍ରେସ ବି ବାକି ଥିବା 4 ଆସନରେ ଦେଲା ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବାକି ଥିବା ପ୍ରାର୍ଥୀ କରିବେ ନାମାଙ୍କନ। ଏପ୍ରିଲ 18ରେ 5 ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ହେବ ଭୋଟ। କେନ୍ଦୁଝର ଜିଲ୍ଲା ଘସିପୁରାରେ ରାଜନୈତିକ ହିଂସା। ଘରୁ ଡାକି ନେଇ ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ଦୁଇ ହାତ କାଟି ହତ୍ୟା କଲେ ଦୁର୍ବୃତ୍ତ। ପୋଲିସର ଖୋଳତାଡ଼ ଜାରି। ମଣ୍ଡିରୁ ଜଳସେଚନ ସବୁ କ୍ଷେତ୍ରରେ ଧୂଆଁବାଣ ପାଲଟିଛି ପ୍ରତିଶ୍ରୁତି। ଏଥର ଭୋଟ ବେଳେ ପାନେ ଚଖାଇବାକୁ ଚାଷୀ କୂଳର ନିଷ୍ପତ୍ତି। ଭୋଟରଙ୍କ ମୁଦ୍ଦାରେ ଦେଖିବା ସମ୍ବଲପୁର ଓ ସୁନ୍ଦରଗଡ଼ର ରିପୋର୍ଟ।